ମାଛର ଫ୍ରାଏ କାହାକୁ ବା ପସନ୍ଦ ନୁହଁ? ପଖାଳ ଭାତ ସହିତ ଖାଇଲେ ଖୁବ୍ ଜମିବ। ନମସ୍କାର, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା କିଚେନ୍ କର୍ଣ୍ଣରକୁ। ଚୁନା ମାଛର ତ ଆପଣମାନେ ଅନେକ ରେସିପି ବନେଇଥିବେ। ଚାଲନ୍ତୁ ଆଜି ବନେଇବା ନୂଆ ପ୍ରକାରର ଚୁନା ମାଛର ଫ୍ରାଏ। ସେଥିପାଇଁ ମୁଁ ନେଇଛି 500 ଗ୍ରାମର ଚୁନା ମାଛ। ମାଛକୁ ଭଲ ଭାବରେ ପରିଷ୍କାର କରିନେଉଛି ବାଛିକି। ପରିଷ୍କାର କରିସାରିଲା ପରେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗୋଟା ଜିରା ଓ ଦେଢ଼ ଚାମଚ ବେସନ। ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ରଖିବା ସାଇଡ଼୍ରେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ତେଲ ଗରମ କରିବା। ଟିକେ ଅଧିକ ତେଲ ଦେବେ, ମାଛ ଛାଣିଲା ବେଳକୁ ସୁବିଧା ହେବ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଳେଇ ରଖିଥିବା ମାଛକୁ ଅଳ୍ପ ଅଳ୍ପ କରି ଛାଣିବା। ବେଶୀ ମାଛ ଦେଲେ ମାଛ ଭଲ ଭାବରେ ଛାଣି ହେଇପାରିବନି। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଲୋଇଟେଇ ଦେବା। ଏପଟ ସାଇଡ଼୍ ହେବା ଯାଏଁ ଅପେକ୍ଷା କରିବା। ଏବେ ହେଇଗଲା ଆମର ଦୁଇପଟ ସାଇଡ଼୍ ମାଛ ହେଇଗଲା। ବାକି ତକ ମାଛକୁ ଏହିପରି ଭାବରେ ଛାଣି ନେବା। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।